ହାଏ, ଶୁଭ ସକାଳ। କାଲି ତ ଆମେ ବହୁତ ଭିଡ଼ିଓ ପୋଷ୍ଟ କରିଥିଲୁ, ଆପଣମାନେ ଦେଖିଥିବେ ଏବଂ କମେଣ୍ଟ ବି ଦେଇଛନ୍ତି, ସବୁ ଭଲ କମେଣ୍ଟ ଦେଇଛନ୍ତି। ଭିଡ଼ିଓ କରନ୍ତୁ, ଆମେ ସପୋର୍ଟ କରିବୁ, ବାକି ଲିଜା ମହାପାତ୍ର ଉପରେ କେସ୍ କରନ୍ତୁ। ଆଉ ଏଇ ହେଉଛି ସବୁ କିଛି କମେଣ୍ଟ ଦେଇଛ, ବହୁତ ଭଲ ଭଲ କମେଣ୍ଟ ଦେଇଛ। ଆକ୍ଚୁଆଲି ମୋର ସେ ଭିଡ଼ିଓର କହିବାର ମତଲବ ଥିଲା ଏଇଆ ଯେ ସବିତା ମହାପାତ୍ର, ରାଇଟ୍? ସବିତା ମହାପାତ୍ର ଯିଏ ହେଉଛି, ଇଏ ସିଏ ନୁହଁ, ସିଏ ହେଉଛି ମୋ ସ୍ତ୍ରୀ ସୁଭଦ୍ରା ଏବଂ ମାଉନ ବୋଲିକି ମୁଁ ଡାକେ। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ବୁବୁ ଆଣ୍ଡ ମାଉନ ବୋଲି ଆପଣ ଭଲ ଭାବରେ ଜାଣିଛନ୍ତି, ଯେତିକି ଜଣ ଅଳ୍ପ ସବସ୍କ୍ରାଇବର ଅଛନ୍ତି। ଆଉ ଇଏ ବାବଦକୁ ଆମେ ବି ସୋସିଆଲ ମିଡ଼ିଆରେ ଥିଲୁ, ମାନେ ଯେମିତି ଟିକଟକ୍, ଇନଷ୍ଟାଗ୍ରାମରେ ଏବେ ନୂଆ ନୂଆ, ସେମିତି ତ ଟାଇମ୍ ଦେଇକି କରିହେଉନି। ତ ଦେଖୁଥିବେ ଆପଣ ଆଉ ଭଲ ଭାବରେ ଚେକ୍ ବି କରିଥିବେ। ଆଉ ଗୋଟେ ବି ଏମିତି ଆସିଥିଲା, ତମେ ହିଁ ସବିତା ମହାପାତ୍ର ଏଇ କଥା କହୁଛନ୍ତି। ସେ କଥାରେ ମୁଁ ବି କିଛି ଇଏ ନାହିଁ। ଖାଲି ମୁଁ କାଲି ଭିଡ଼ିଓର କହିବାର ମତଲବ ଥିଲା, ଇଏ ହେଉଛି ମୋର ପ୍ରୁଭ୍ କରିବାର ଥିଲା ଯେ ଇଏ ହେଉଛି ମୋ ସ୍ତ୍ରୀ ଆଉ ୟା ଫଟୋଟା ହେଉଛି, ଆଉ ଇଏ ଫଟୋ ସବୁ ମୋ ପାଖରେ ବି ଅଛି। ଆଉ ସେ ଯେଉଁ ଭିଡ଼ିଓ କରିଥିଲା, ଥମ୍ବନେଲ୍ ଦେଇଥିଲା, ଏସବୁ ବାବଦକୁ ମୁଁ କାଲି ଆଲୋଚନା କରିଥିଲି। ମୋର ମେନ୍ ପଏଣ୍ଟ ଥିଲା ଯେ ହେଉଛି ମୁଁ ପ୍ରୁଭ୍ କରିବାର ମତଲବ ଯେ ଇଏ ହେଉଛି ମୋ ସ୍ତ୍ରୀ ସୁଭଦ୍ରା ସେନାପତି।
ମୁଁ ସେମିତି ନୁହେଁ।
ସେ ସେମିତି ନୁହଁ କି ସେ ମାନେ ହେଇନାହିଁ। ଆଗରୁ ଫାଷ୍ଟ ଯେତେବେଳେ ଆସିଥିଲା ତ ହେଉଛି ମୋତେ ମୋ ରିଲେଟିଭ୍ ଆଉ ମୋର ଯେଉଁ ସାଙ୍ଗସାଥି ସେମାନେ କଲ୍ କରିକି କହିଲେ କ'ଣ ହେଇଛି କ'ଣ ନାହିଁ, ସେଥିପାଇଁ ଇଏ ବି ଟେନସନ୍ ଆସିଯାଇଥିଲା। ସେଇଟା ମୋତେ କହିଲା। ମୁଁ କହିଲି ଛାଡ଼, ଏମିତି ୟୁଟ୍ୟୁବ୍ ମାନେ ଛାଡ଼ୁଛନ୍ତି, ସେଟାକୁ ଆଉ କଥାଟାକୁ ଧ୍ୟାନ ଦେଲିନି। ତାପରେ ହେଉଛି ସେ କଥାଟା ଥମିଗଲା। ପୁଣି ଏବେ କିଛି ଦିନ ହେଲା ଚାଲିଛି। ମୁଁ ଯାହାଦ୍ୱାରା କି ଟାଇମ୍ ଦେଇପାରୁନି। କିଛି ଦିନ ତଳେ ମୁଁ ବି ଦେଖିନଥିଲି। ଇଏ ବି ଗଲା ୟୁଟ୍ୟୁବ୍ ଏବେ ଷ୍ଟାର୍ଟ କରିବା, ଆଗରୁ ତ କରୁଥିଲେ, ଆଉ ଏବେ ଟିକେ ତ ଇଏ ହେଲାଣି, ଏବେ କରିବା। ଆଉ ମାନେ ହଉ ଠିକ୍ ଅଛି, କିଛି କିଛି ନୂଆ ନୂଆ ଭିଡ଼ିଓ ନେବି ଆପଣଙ୍କ ପାଇଁ, ଏ କଥା ଚିନ୍ତା କରି ଭିଡ଼ିଓ କଲି। ଦେଖିଲା ବେଳକୁ ଏସବୁ ଚାଲିଛି। ତାପରେ ଭିଡ଼ିଓ କଲା ପରେ ପରେ ଆମ କମେଣ୍ଟରେ ବି ଆସିଲା ଯେ ଲିଜା ମହାପାତ୍ର ବିଷୟରେ ସବୁ କିଛି କହିବା ପାଇଁ। ତାପରେ ଇଏ ପ୍ରୁଫ୍ ଦେଖିକି ଥିଲାନି ବୋଲି କିଛି କହୁନଥିଲା, ପ୍ରୁଫ୍ ଯେତେବେଳେ ପାଇଲା କହିଲା। କାଲି ଯେଉଁ ଭିଡ଼ିଓ ହେଲା, ଭିଡ଼ିଓ ପରେ ଲିଜା ମହାପାତ୍ର ବି ଭିଡ଼ିଓ କଲା, ସଙ୍ଗୀତା ମହାପାତ୍ର ବି ଭିଡ଼ିଓ କଲା, ଏ ଦୁଇଟା ମଧ୍ୟ ମୁଁ ବି ଏଠି ସଙ୍ଗୀତା ମିଶ୍ର, ସରି, ସଙ୍ଗୀତା ମିଶ୍ର।
ସଙ୍ଗୀତା ମିଶ୍ର।
ଆଉ ମୁଁ ବି ଏଠି ଇଏ କରୁନାହିଁ ଯେ ଇଏ ହେଉଛି ମୋର, ମୁଁ କାହା ସପୋର୍ଟରେ ନେଇ କଥା ଆଶା କରିବା ପାଇଁ ଚାହୁଁନି କି ଇଏ ବି ଚାହୁଁନାହିଁ। ଇଏ କେବଳ ପ୍ରୁଭ୍ କରିବାର ଥିଲା ଯେ ମୁଁ ହେଉଛି କିଏ, ବାସ୍, that's ଇଟ୍, ଏତିକି, ଆଉ କିଛି ନୁହଁ। ଆଉ ଏ ଯେଉଁ କାଲି ଭିଡ଼ିଓ କଲେ, ଆଜି ବି ଭିଡ଼ିଓ କରୁଛନ୍ତି, ଏହାର ସତ୍ୟତା ଆପଣ ଭଲ ଭାବରେ ଜାଣିପାରୁଥିବେ କ'ଣ ସତ୍ୟତା। ଲାଷ୍ଟକୁ ଯେଉଁ କୁହନ୍ତି ନା ପିକେ ପିକ୍ଚରର मतलब डर का जो है ना, डर का बिजनेस, वैसे ही कुछ लग रहा है, ऐसे ही ଏମିତି ଲାଗୁଛି, ସେଇ ଟାଇପ୍ର ପିକ୍ଚର ଟାଇପ୍ର ସବୁ କାହାଣୀ ଚାଲୁଛି। ବାକି ସତଟା କ'ଣ ଆପଣ ଜାଣିପାରୁଥିବେ। ଇଏ ହେଉଛି ପ୍ରୁଫ୍ ଦେଉଛି, ସେ କହୁନଥିଲା। ଆରେ କେତେ ଦିନ ହେଲା ତୁ କେଉଁଠି ଯାଇଥିଲୁ ଆଗରୁ? ସେତିକିବେଳେ ମୁଁ ଲିଜା ମହାପାତ୍ର କହୁଛି, ଲିଜା ମହାପାତ୍ର ଯେ ମୁଁ ଭିଡ଼ିଓ ତାପରେ କେତେ କାଲି ଦେଖିଲି, ମୁଁ ପାଖାପାଖି 2 ଘଣ୍ଟା ଖଣ୍ଡେ କିଛି କିଛି ଭିଡ଼ିଓ ଦେଖିଛି ତାର। ସେ ଆଗରୁ କହିଥିଲା, ସେ ଯେଉଁ କାର କନି କ'ଣ ହେଇଥିଲା, ତାକୁ ଯାଇଥିଲା ଦେଖିବା ପାଇଁ।
ସେ ଯୋଉ ସବିତା ମହାପାତ୍ର ମତେ ନେଇକି ଯୋଉ ଭିଡ଼ିଓଟା କରିଥିଲା, ସେ କହୁଛି ଯେ ସଙ୍ଗୀତା ମିଶ୍ର ହଉଛି ମତେ ସବୁ କହିଥିଲା କହିବା ପାଇଁ, ଆଉ ମୋ ଫଟୋ ବି ତାକୁ ଦେଇଥିଲା। ସିଏ ଯଦି ତାକୁ ଏଡେ ବଡ ଷ୍ଟୋରି କହିଦେଇଥିଲା ନା ସଙ୍ଗୀତା ମିଶ୍ର।
ଆଚ୍ଛା, ସଙ୍ଗୀତା ମିଶ୍ର ଷ୍ଟୋରି କଲା, ସେ XYZ, ସେଟା ଛାଡ଼। ସେ କହିଲା, ତମେ ମାନିଲ, କିଏ ମାନୁଛି କିଏ ମାନୁନି, ବେଡ୍ କମେଣ୍ଟ ମାନେ ଭଲ କମେଣ୍ଟ ସବୁ ଦେଉଛ, ସେ କଥା ତ ମୁଁ ଏତେ ଡିସ୍କସନ୍ କରିବା ପାଇଁ ଯାଉନି। ଯେତେ ଅଳ୍ପ ସମୟ, ମୋର ବି ସମୟ ବି ବହୁତ କମ୍। ମୋତେ ନିହାତି 22 ତାରିଖ ପରେ, 23 ତାରିଖ କତିରୁ ମୁଁ ଫାଙ୍କା ହେବି, ଆପଣଙ୍କ ସାଙ୍ଗରେ ଭଲସେ ସୋସିଆଲ ମିଡ଼ିଆରେ ରହିବି। ଆଉ ଗୋଟେ କଥା ହେଲା, ସେ ଯେଉଁ ଭିଡ଼ିଓରେ ଦେଖେଇଥିଲେ ଯେ ମୁଁ ଯାଇଥିଲି, ଇଏ କରିଥିଲି, ସବୁ କଥା କହିଲା, ମୁଁ ଯାଇଥିଲି, ଦେଖିଥିଲି।
ସିଏ ନା ସିଏ କହିଥିଲା କ'ଣ? କହିଲା ମୁଁ ସବିତା ପାଖକୁ ଯାଇଥିନି, ତା ସାଙ୍ଗରେ ମିଶିଥିନି, ତା ସାଙ୍ଗରେ ଭିଡ଼ିଓ କଲିଂ କରି କଥା ହେଇଥିନି। ଏଇ ସମୟ ପୁଣି ମନା କରୁଛୁ କେମିତି ତୁ ମୁଁ ଯାଇନଥିନି, ମତେ ସଙ୍ଗୀତା ମିଶ୍ର କହିଥିଲା, ମତେ ମିଛ କଥା କହିଥିଲା, ମୁଁ ଠାକୁରଙ୍କୁ ଛୁଇଁ କହୁଛି। ଆଉ କ'ଣ ନା କହିଛି, ମତେ ସଙ୍ଗୀତା ମହାପାତ୍ର ମିଶ୍ର ଫଟୋ ବି ଦେଇଥିଲା। ସଙ୍ଗୀତା ମିଶ୍ର ତତେ ଫଟୋ ଦେଇଥିଲା, ଠିକ ଅଛି, ଫଟୋ ଦେଲା କିଛି ନାହିଁ। ଫଟୋ ଦେଇଥିଲା ଯଦି ତୋର କୋଉ ମାନବିକତା ଦୃଷ୍ଟିରୁ ଗୋଟେ ଝିଅର ଫଟୋ ନେଇକି ତୁ ଏତେ ମିଛ କଥା କହିକି ଛାଡ଼ିଥିଲୁ?
ନାଇଁ, ମିଛ କଥା କହିବା ମତଲବ ତୁ ଡିଟେଲ୍ସ କିଛି ଜାଣିଥିଲୁ କି ନାଇଁ ନା?
ଜାଣିନଥିଲୁ, ତାପରେ ହଉଛି ତୁ ଛାଡ଼ିଥିଲୁ କ'ଣ ତୁ ତାଙ୍କ ଫ୍ୟାମିଲିର ପରମିସନ ନେଇଥିଲୁ?
ହଁ, ଗୋଟେ ମିନିଟ୍।
ସଙ୍ଗୀତା ମିଶ୍ରର ପରମିସନ ନେଇଥିଲୁ? ତୁ ଫ୍ୟାମିଲିର ପରମିସନ ନେଇଥିଲୁ? ତୁ ଯାହାକୁ ଫଟୋ ରଖିଥିଲୁ ତାକୁ ଖରାପ ଭାବିବେ, ଜାଣିପାରିଲୁନି ତ କାଇଁ? ସିଏ ବି ଝିଅଟେ। ତୁ ଯୋଉ ମା ଉପରେ ମୁଣ୍ଡ ହାତ ରଖିକି କହୁଛୁ, ସିଏ ବି ଝିଅଟେ। ମା ମା ହେଇକି ସବୁ ଆଗକୁ ଯାଉଛୁ ତୁ।
ନାଇଁ, ମା ଇଏ କହିଲା, ଇଏ କହିଲା। ଦେଖନ୍ତୁ ମାନେ ସାଙ୍ଗମାନେ, ଗୋଟେ ମାନେ ଭଲ ମଜା କଥା। ଇଏ କହୁଛି ମା, ସିଏ କହୁଛି ବାପା। ଆରେ ବାପା କ'ଣ କରେ ନା ମା କ'ଣ କରିବ? ଆଜିକାଲି କଳି ଯୁଗ ଭାଇ, ସିଧା କଥା। ବାପା କିଛି କରିପାରିବେନି, ମା କିଛି କରିପାରିବେନି। ଆଉ ଯଦି ସେରମ ହେଇଥାନ୍ତା, ଦେଖି ଭଲ ଭାବ ଆଗରୁ ଟିକେ ଆଗରୁ କହୁଛି ନା ପିକେ ପିକ୍ଚର, ମାନେ ପଥର ରଖିବ, ତା ଦେହରେ ହେଉଛି ମାନେ ଛୋଟା ସାଇଜ ଇନଭେଷ୍ଟମେଣ୍ଟ, ମାନେ ଖୁଚୁରା ପଇସା ପକେଇଲ, କହିଲା ଏ ଯେଉଁ ପାନର ଯେଉଁ କଥା କଥା ମାନେ ଚୂନ ଲଗେଇଦେଲ, ଲାଲ ହେଇଗଲା। ଯିଏ ଯେତେ ଡରିଲା ସିଏ ସେତେ ପଇସା ହେଉଛି ସେଠି ଖୁମ୍ପାଡ଼ିଲା। ସେଇଠି ଯିଏ ବସିଲା ସିଏ ହେଉଛି ମାଲିକ ହେଇକି ପଇସା ଠିକ୍ ବିଜନେସ୍ କଲା। ତ ସେଇ ଟାଇପ୍ର କଥା ହେଉଛି। ଭଗବାନ କ'ଣ କରୁଛନ୍ତି କ'ଣ ନାହିଁ କଳି ଯୁଗରେ ସେଇଟା ତ କିଏ ଦେଖୁନାହାନ୍ତି। ସେ କେଉଁ ବାଟେ ସେ ମାନେ ଇଏ କରୁଛନ୍ତି ସେଇଟା କ'ଣ ତୁମକୁ ଦେଖିବେ ନାହିଁ? ଏଇଥିପାଇଁ ଏଇ ପ୍ରୋବ୍ଲେମଟା ହେଲା। ସେଇଟା ଆଜି ହେଇପାରେ, କାଲି ହେଇପାରେ, ପରଦିନ ହେଇପାରେ। ତୁମେ ଏଇସବୁ କାହିଁକି ମାନେ ଠାକୁର ନାଁରେ ଇଏ କରୁଛ? ବିଶ୍ୱାସଟା ଅଛି, ହଁ ଭଗବାନ ବି ଅଛନ୍ତି, ନାହାନ୍ତି କାହିଁକି?
ତୁମେ ଦେଖିନ କି ଠାକୁରଙ୍କୁ? ଆମେ ବି ଦେଖିନୁ।
କିଏ ଦେଖିନାହାନ୍ତି। ଖାଲି ଗୋଟେ ପ୍ରବଚନ ବା ଠାକୁର ଇଏ କରିବେ ସେଇଟା। ଆଗରୁ ସବୁ ଗୋଟେ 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 ମା ଥିଲେ, ଇଏ ତ ହଜାର ହଜାର ମା ହେଲେଣି। ଠାକୁରଙ୍କ କଥା କହୁଛ ନା, ବିଶ୍ୱାସ ମୁଁ ଆଗରେ ମୋ ଘର ଫ୍ୟାମିଲି ବିଶ୍ୱାସ କରେ, ତାପରେ ଠାକୁର ଅଲଗା କଥା। ଲୋକ ଆଗ ହେଉଛି ମଣିଷ। ଭଗବାନ ଅଛନ୍ତି କାହିଁକି ଜାଣିଛ ନା? ଆରେ ଗଛ ବଞ୍ଚିଛି, ସେ ହେଉଛି ବଞ୍ଚିଛି କ'ଣ ପାଇଁ ନା ଭଗବାନ ଅଛନ୍ତି। ଆମେ ଆମ ଦେହରେ ବି ଆମେ ବଞ୍ଚିଛନ୍ତି କ'ଣ ପାଇଁ? ଆମେ କ'ଣ କିଛି ତ ଗୋଟେ ଅଦୃଶ୍ୟ ଶକ୍ତି, ଯାହାକୁ ବି ଆମେ ଭଗବାନ କହୁଛନ୍ତି, ସେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ହେଲା। ନାହିଁ ବୋଲି କିଛି କଥା ନାହିଁ, ମୁଁ ସେଇଟା ମାନୁନି ନାହିଁ, କିନ୍ତୁ ମୁଁ ମାନୁଛି ଅଛି। ଫିର୍ ବି ମୁଁ ଜାଣୁଛି ଯେ ନିଜ ନିଜର ଜିନିଷଟାକୁ ଆମେ ହେଉଛି ସଲ୍ଭ କରିବା ଏବଂ ଭଲ ରହିବା, ଭଲ ଚଳିବା ଫ୍ୟାମିଲି। ମୁଁ ଏ ବାବଦକୁ ବି କାହିଁକି ଆସିଥାନ୍ତି? ମୁଁ ତ ବି ଚାହୁଁଥିଲି ଅନ୍ୟ ଭିଡ଼ିଓ ଲଗେଇବି ଏମିତି ୟାର ଇଣ୍ଟରେଷ୍ଟ, ଆମେ ଗୋଟେ ଖୁସି ସୋସିଆଲ ମିଡ଼ିଆରେ ରହିବା, କଥା ହେବା, କିଛି ନୂଆ ନୂଆ ଡାନ୍ସ ଫାନ୍ସ ଏମିତି କିଛି ଯେମିତି କରୁଛନ୍ତି ସେମିତି କରିବା ପାଇଁ ଇଏ ଥିଲା। କିନ୍ତୁ ଏଇସବୁ ମ୍ୟାଟର୍ ଯେତେବେଳେ ହେଲା ଆଉ
ନା, କାଲି ଲିଜା ମହାପାତ୍ର ସବୁ ଦୋଷକୁ ଫେଲିଦେଲା ସଙ୍ଗୀତା ଉପରୁ। ଫେଲିଲୁ କିଛି ନାହିଁ, ତମ ଭିତରେ କ'ଣ ହେଇଥିବ ଆମେ ସେ ବିଷୟରେ କିଛି ଜାଣିନୁ।
ହଉ। ଆଉ ଗୋଟେ ଭିଡ଼ିଓ ଯାହାକି ଆଜି ବି ସଙ୍ଗୀତା କହନ୍ତି, ସଙ୍ଗୀତା ମିଶ୍ର ନା, ସଙ୍ଗୀତା ମିଶ୍ର ସାଙ୍ଗରେ ତା ସଙ୍ଗୀତା ମିଶ୍ର ଯେଉଁ ଭିଡ଼ିଓଟା ଦେଖିଲୁ, ସେ କିଛି ପ୍ରୁଫ୍ ଦେଖେଇଲା ବାଇ ସେ କାଲି ସେ ଭିଡ଼ିଓ।
ନା ଲିଜା ବା କହୁଛି ଯିଏ ଦୋଷୀ କରିଥିବ ସେ ପ୍ରୁଫ୍ ରଖେ, ଯିଏ ଦୋଷ କରିଥିବ। ଆରେ ତୁ ପ୍ରୁଫ୍ ଦେଖଉନୁ।
ନାଇଁ, ଦୋଷ କରିଥିବ ପ୍ରୁଫ୍ ରଖିବ, ସେଟା ଠିକ୍ ଅଛି। କିନ୍ତୁ ଏଇ ଯେଉଁ ତା ସ୍ୱାମୀ ମ୍ୟାଟର କଥାଟା, ସେ ଅଟୋମେଟିକ୍ ପ୍ରୁଫ୍ ରଖିବ। କାହିଁକି ଜାଣିଛ ନା? ସେ ଲିଜା ହଉ ତୁ ଆଇଦର XYZ ବି ତୁ ବି ହଉ, ସିଏ ବି ଯାହା ହଉ, ସେଥିରେ ମୁଁ କାହାକୁ ସପୋର୍ଟ କରି କହୁନାହିଁ, ହେଲା।
କିଏ କାହା ସ୍ୱାମୀ କ'ଣ କାହାକୁ ସ୍ତ୍ରୀ ପାଖକୁ ଦେଇଦେବ?
ସିଏ କେବଳ ଇଣ୍ଟେନସନାଲି ମତଲବ ତୁ ତା ସ୍ୱାମୀ କତିକି ମେସେଜ କରିଛୁ, ସେ ତ ଦେଖାଉଛି ଆଉ ଟାଇମ୍ ଦେଖାଉଛି 12ଟା PM। PM ମତଲବ 12ଟା ମତଲବ ଦ୍ୱିପହର ପରେ ହେଉଛି PM, ଆଉ ରାତି 12ଟା ପରେ ହେଉଛି AM। ଏଇଟା ଭଲ ଭାବରେ ସମସ୍ତେ ଜାଣିଛନ୍ତି। ଟ୍ରେନ୍ ଟାଇମ୍ ନେଇ ଅଲରେଡ଼ି 24 ଆୱାର୍ସ ବୋଲି ସେମିତି କିଛି ଏମ୍ ନଥାଏ, PM ନଥାଏ।
Liza ସେଟା ରାତି କହିଛି।
ଲିଜା ତୁ ମାନେ ଲିଜା ଡାଇରେକ୍ଟ ତୁ କହିଲୁ ଯେ ମୁଁ ରାତିରେ ଶୋଇଲା ପରେ ସିଏ ଆସିକି ମୋ ମୋବାଇଲରୁ ମେସେଜ କରିକି ତାପରେ ସେ ସ୍କ୍ରିନସଟ୍ ରଖିକି ଇଏ କରିଛି।
ମୁଁ ରାତିରେ ଶୋଇ ପଇଲା ପରେ ତା ସ୍ୱାମୀ ମେସେଜ କରୁଛି।
ସିଏ ଦେଖେଇଲା କ'ଣ AM। ସେଇଟା ସତ କି ନାହିଁ ସେଇଟା ଭଲ ଭାବରେ ଜାଣୁଛ ନା ସାଙ୍ଗମାନେ? ମୁଁ କହିବା ମତେ ତମ କଥାରେ ଏଙ୍କ ଦୁଇ ଜଣଙ୍କ ଭିଡ଼ିଓ ଏବଂ ମୋର ସତ୍ୟତାକୁ ନେଇ ମୁଁ ମାନେ କ୍ଲିୟର କଥାଟା କହୁଛି, ଆଉ ୟା ଥରେ କିଛି ନାହିଁ।
ତମ ଆଗ ସତ ମୋର କିଛି କହିବାର ନାହିଁ। ଯଦି ଲିଜା ମହାପାତ୍ର କହୁଛି ସଙ୍ଗୀତା ମିଶ୍ର ତାକୁ ଫଟୋ ଦେଇଥିଲା, ମୋ ସ୍ୱାମୀର ବି ଫଟୋ ଦେଇଥିଲା ତାକୁ, ମୋର ଷ୍ଟୋରି କହିଥିଲା, ମାନେ ମୋର ନୁହେଁ, ସବିତା ମହାପାତ୍ରର ଷ୍ଟୋରି କହିଥିଲା। ଯଦି ସଙ୍ଗୀତା କହିଥିଲା, ତୁ ପ୍ରୁଫ୍ ଆଣ, ମୋତେ ପ୍ରୁଫ୍ ଦେଖା ଯେ ସଙ୍ଗୀତା ମହାପାତ୍ର ତୋତେ ଫଟୋ ପଠେଇଥିଲା, ତାର ସ୍କ୍ରିନସଟ୍ ଦେ, ରେକର୍ଡ଼ିଂ ଦେ। ସଙ୍ଗୀତା ମିଶ୍ର ହେଉଛି ତୋତେ ସବୁ ମାନେ ସବିତା ମହାପାତ୍ର ବିଷୟରେ କହିଥିଲା ବୋଲି ରେକର୍ଡ଼ିଂ ଦେ, ତାପରେ ମୁଁ ପ୍ରୁଫ୍ କରିମି। ନହେଲେ ମୋତେ ତୁ ଚିହ୍ନିବୁ ମୁଁ କିଏ।
କେସ୍ କଥା କାଲି ବି ବହୁତ ମାନେ କମେଣ୍ଟରେ ବି କହୁଛନ୍ତି।
ନା ମୁଁ କହିନେବି କେସ୍ କରତେ ଯିମି। ତୁ ଯେତେ ପର୍ଯ୍ୟନ୍ତ ପ୍ରୁଫ୍ ଆଣିନୁ, ମୁଁ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଛି।
କେସ୍ କରିବା ପାଇଁ ଆରେ ସିଏ ପ୍ରୁଫ୍ ଦଉଛି, ତୁ ବି ପ୍ରୁଫ୍ ଦେ ନା। ତୁ ତୋର କିଛି ତ ପ୍ରୁଫ୍ ଥିବ ନା, ଛୋଟ ମୋଟ କିଛି ତ ପ୍ରୁଫ୍। ତୁ ଖାଲି କହିଦେଲୁ ହଁ ମୁଁ ପଇସା ଟ୍ରାନ୍ସଫର
ମୋ ପାଖରେ ସପୋର୍ଟ ଅଛି ମୋର, ମୋତେ ସବସ୍କ୍ରାଇବର ମାନେ ମୋତେ ସପୋର୍ଟ କରୁଛନ୍ତି, ମୋତେ ପ୍ରୁଫ୍ ଦଇତେ ପଡ଼ିବନି। ଯେଉଁମାନେ ମୂର୍ଖ ସବସ୍କ୍ରାଇବର ସେମାନେ ତୋତେ ସପୋର୍ଟ କରିବେ। ତୁ ମୋର ପ୍ରୁଫ୍ ଆଣ, ମୋ ଫଟୋ ତୁ ସଙ୍ଗୀତା ଦେଇଥିଲା ମାନେ ମୋତେ ପ୍ରୁଫ୍ ଦେଖା, ତାପରେ ମୁଁ ତୋତେ ବିଶ୍ୱାସ କରିବି।
ଏଇଟା
ନହେଲେ ମୁଁ ନିଶ୍ଚୟ କହୁଛି ତୋତେ ଥାନାକୁ ନେଇକି ଯିମି ମୁଁ, ତୁ ମୋତେ ତାପରେ ଚିହ୍ନିବୁ।
ହଁ, ସିଏ ତ ଏଇ କଥାକୁ ନେଇକି କାହିଁକିନା ପୁଣି ବି ସେଇ ଭିଡ଼ିଓ ହେଲା ପରେ
ମୋତେ ବହୁତ କମେଣ୍ଟ ଦଉଛନ୍ତି ତୁ ହଉଛି ସବିତା ମହାପାତ୍ର। ଆରେ ତମକୁ ବା ମୁଁ ଆଧାର କାର୍ଡ଼ ସହିତ ଭିଡ଼ିଓ ଦେଇଛି, ଆଧାର କାର୍ଡ଼ ଦେଖୁନ ମୋ ନାଁ କ'ଣ।
ତା ସାଇଡ଼ରେ ବି
ପଇସା ମୁଁ ନେଇ ଖାଇଛି, କୋଉ ପଇସା ନେଇ ମୁଁ ଖାଇଥିଲି?
ୱେଟ୍ସ ବି ଲେଖା ହେଇଥିବ।
ମୋ ଧନ ନା ମୁନ୍ନା, ମୋ ୟାଙ୍କ ନା ମୁନ୍ନା।
ଠାକୁରଙ୍କ ମୁଣ୍ଡରେ ହାତ ଦେଲେ ହବନି କି ଇଏ ହବନି। ଆଉ ଯେଉଁମାନେ ରାଇଟ୍ ଅଛନ୍ତି ସେମାନେ ପରଫେକ୍ଟ କଥାଟାକୁ କ୍ଲିୟର ଜାଣିପାରୁଥିବେ। ଆଉ ପୁଣି ଲାଷ୍ଟରେ ଗୋଟେ କହିଲା
ନା, ସେ ବହୁତ ଲମ୍ବା ଷ୍ଟୋରି କହିଥିଲା ସେତେବେଳେ। ଯଦି ସେତେବେଳେ ତୁ କହିଥିଲୁ ଲିଜା ମହାପାତ୍ର
ସେ ଯୋଉ ଷ୍ଟୋରିଟା କହୁଛନ୍ତି, ଗୋଟେ ଗୋଟେ ମିନିଟ୍, ସେ ଯୋଉ ଷ୍ଟୋରିଟା କହିଲା
ତା ଦେହରେ ତ ତୁ ନିଜେ ସବୁ କହିଛୁ ଯେ ମୁଁ ଯାଇଥିନି ଦେଖିତେ, ମୁଁ ହେଉଛି ତାକୁ ଯାଇକି ଦେଖା କରିଥିନି, ଆମେ ସବୁ ମାନେ ଲାଇନ୍ରେ ରହିକି କଥା ହେଇଥିନୁ। ଯଦି ସଙ୍ଗୀତାର 50ଟା ହେଉଛି ଟୋନ୍ ହେଇଥିବ, ସେ ତ ଗୋଟିଏ ମୋବାଇଲରେ ତୋତେ ଫୋନ୍ କରିକି କଥା ହେଇଥିବ ନା, ସମସ୍ତଙ୍କୁ କନଫରେନ୍ସର କରିକି ସେ ଗୋଟିଏ ଟୋନ୍ରେ କେମିତି ତୋ ସାଙ୍ଗରେ କଥା ହେଇଥିବ?
ତୁ ତ ନିଜେ କହୁଛୁ ମୁଁ ସବିତା ପାଖକୁ ଯାଇଛି, ସବିତାକୁ ସବୁ କିଛି ଦେଇଛି। ଆଉ ତୁ ତ ସବିତାକୁ ଦେଖିଥିଲୁ ସେତେବେଳେ। ସଙ୍ଗୀତା କହିଦେଲା ବୋଲି ତୁ ହଉଛି ଛାଡ଼ିଦେଲୁ। ତୁ ମୂର୍ଖ ଥିଲୁ, ତୋ ମୁଣ୍ଡରେ ବୁଦ୍ଧି ନାହିଁ।
ଆଉ ଗୋଟେ କଥା, ଯେଉଁ ଭିଡ଼ିଓ ଲିଜା କହିଲା ଯେ ୟା ପରେ ମାନେ ଏକୁ ତ କହିଲା ଯେ ମୁଁ ଜାଣିନାହିଁ, ଚିହ୍ନି ନାହିଁ, ଏ ବାବଦକୁ ମୋତେ ଭିଡ଼ିଓ ମୋର ବି ବନେଇବ ନାହିଁ। ମୁଁ ସେଇଟା, ଆରେ ଆମରି ପାଖକୁ ତ ସବୁ କିଛି ଷ୍ଟାର୍ଟ।
ମୋ ପାଖକୁ ତ ଷ୍ଟାର୍ଟ ହେଇଛି।
ହେଲା, ଆଉ ଏ ଷ୍ଟାର୍ଟ ହିଁ ହେଇଛି, ସେଇଟା ବନ୍ଦ ହେଇଥିଲା, ପୁଣି ଷ୍ଟାର୍ଟ ତମେ କରୁଛ। ପୁଣି ଆମେ ବି ତମ ଭିତରେ ପଶିବୁନି? ପୁଣି ତମ ଭିଡ଼ିଓ ବନେଇବୁନି?
ମୁଁ ପ୍ରୁଫ୍ ଦେନି। ମୁଁ ପ୍ରୁଫଟା ଦେନି କି ମୁଁ ନୁହେଁ।
ତମେ ଦି ଜଣ ଭିତରେ ତମେ ଯାହା ପ୍ରୋବ୍ଲେମ୍ ହବ, ମୋତେ ଯୋଉଟା ଠିକ୍ ଲାଗିବ, ମୁଁ ସବୁ ଭିଡ଼ିଓ କରିକି ହିଁ ବନେଇକି ଦେବି।
ତାର ମୋର କେହି ଉପାଡ଼ି ପାରିବେନି କିଛି, ସଇଲା କାମ।
ଇଏ ଅଲରେଡ଼ି ମାନେ ଟେନସନ୍ ରହିକି ସବୁ କଥାକୁ ଏମିତି କରେ। ମୁଁ କାଲିଠୁ ସିଏ ଭାବିଲାଣି ଭିଡ଼ିଓ କରିବି ନା, ମୁଁ ସବୁବେଳେ ଚିନ୍ତା
ନା, ଯଦି ସଙ୍ଗୀତା ସେ କଥା କହିଥାନ୍ତା, ସେ କେବେ ମୋତେ ପ୍ରୁଫ୍ ମାଗି ନଥାନ୍ତା। ଯଦି ସଙ୍ଗୀତା ସେଟା କହିଥିଲା, ମତେ ମୋ ଫଟୋ ଦେଇଥିଲା, ସିଏ ମତେ ପ୍ରୁଫ୍ ମାଗି ନଥାନ୍ତା, ନିଜକୁ ନିଜେ ବିପଦକୁ ଆଣି ନଥାନ୍ତା।
ଫଟୋ ସିଏ କୋଉଠୁ ରଖିଲା?
ସିଏ ମତେ proof ମାଗିଥିଲା।
କୋଉଠୁ ଆଣେ? ସିଏ ତ ଏଇ କିଛି ଦିନ ହେଲା ଚିହ୍ନା ପଡ଼ିଛି, ମୁଁ ଜାଣିନି ସିଏ।
ନା, ସିଏ ରଖିଥିବ। ସିଏ ଜାଣିଛି ମୋ ଟିକଟକ୍ ଆଇଡି, ମୋ MX TikTok ID, ସେ ଆଣିଥିବ। ଯଦି ଆଣିଲା, ସିଏ କ'ଣ ପାଇଁ ତତେ ଦେଇତେ ଗଲା? ଓ ଯଦି ଦେଇଥିଲା, ତୁ କ'ଣ ମୂର୍ଖ ଥିଲୁ? ହଉ, ତୁ ତ ଜାଣିଥିଲୁ ସେ ଗୋଟେ ଝିଅଟେ। ମୁଁ ଗୋଟେ ଝିଅଟେ ବିଷୟରେ ସୋସିଆଲ ମିଡ଼ିଆରେ କେମିତି ଛାଡ଼ିମି? ତୁ ତ ମାଆକୁ ଉପରକୁ ନବୁନି ଛାଡ଼ିଥିଲୁ। ତୁ କାହିଁ ଭାବି ପାରିଲୁନି ସିଏ ଝିଅଟେ, ତାକୁ କିଏ ଦେଖିନୁ, ତା ବିଷୟରେ ଖରାପ ଭାବିବୁନି?
ଗୋଟେ ମିନିଟ୍, ମାକୁ ଉପରକୁ ନେଇଯିବ ମତଲବ କଣ? ଆରେ ମା ସିଏ ଅଲରେଡି ଆପଣ ଉପରକୁ କୋଉଠି ନେଇଯିବେ?
ସିଏ ମା ତ ଉପରେ ଅଛି। ସିଏ କହୁଛି ମୋ ମା ବିଷୟରେ ସବୁ ଜାଣିବେ। ଆରେ ମା ବିଷୟରେ ସମସ୍ତେ ଜାଣିଛନ୍ତି, ଦୁନିଆରେ ମା କଣ କରିପାରେ।
ମା ବିଷୟରେ 33 କୋଟି ଦେବା ଦେବତୀ ଅଛନ୍ତି, ମାନେ କହନ୍ତି ଦେବତା ଦେବତୀ ଅଛନ୍ତି, ହେଲା।
କିନ୍ତୁ ତୁ ଦେଖିନାଉ ତାଙ୍କୁ।
ସିଏ ତା ନାଁ ଭଲ ଭାବରେ ଜାଣିଛ ନା କି? ମୁଁ ତ ଜାଣିନି।
33 କୋଟି ଦେବା ଦେବୀ ନା ଯଦି ତୁ କହିଦେବୁ, ମୁଁ ଠିକ ଜାଣିବି ତୁ ମାର ଭକ୍ତ ବୋଲି।
ଆରେ ସେଇଟା ତ ବଡ଼ କଥା ନୁହେଁ। ଆଉ ଆମେ ତ ଓଡ଼ିଆ ଯେଉଁ ଆମ ସଂସ୍କୃତି, ଆମ ମାନେ ହିନ୍ଦୁ ଅନୁସାରେ ଆମେ ଜାଣିଛନ୍ତି 33 କୋଟି ଦେବା ଦେବତୀ। ବାକି ରହିଲା ଗୋଟେ ମାଆକୁ ଉପରକୁ ନେଇଯିବୁ, ଆଉ ବାକି ମା ଗୁଡ଼ା କୋଉଠି କ'ଣ ଯିବେ ନା କୋଉଠି ଭାତ ଖାଇତେ? ମୁଁ ଏଠି ଭଗବାନ ଫଗବାନ ମୁଁ ଏଠି କିଛି ମାନିବାକୁ ଇଏ କରୁନାହିଁ। ମୁଁ ତମକୁ ଗୋଟେ କଥା କହିଲା, ମୁଁ ଭଗବାନଙ୍କୁ ମାନୁଛି, ପ୍ଲସ୍ ମଣିଷ ସତଟା ଆଗଟା ଯେଉଁଟା ଦେଖାଉଛି ସେଇଟାକୁ ମୁଁ ମାନୁଛି। ନହେଲେ ନ ହେଇଥିଲେ ମୁଁ ଏତେ ସମୟ ଅପେକ୍ଷା କରିନଥାନ୍ତି। କ'ଣଟା ତାଙ୍କ ଭିତରେ ଫାଇନାଲ୍ ହେଉଛି, କ'ଣ ଭିଡ଼ିଓଟା ହେଉଛି, ମୁଁ କ୍ଲିୟର ନ ଜାଣିବା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନଉନଥିଲି। ମୁଁ ଦେଖୁଥିଲି।
ନା, ଆମର କିଛି କହିବାର ନାହିଁ ଲିଜା ମହାପାତ୍ର ବିଷୟରେ କି ସଙ୍ଗୀତା ବିଷୟରେ କିଛି କହିବାର ନାହିଁ। ଯିଏ ତା ସତରେ ଥିବ ସିଏ ଜିତିବ, ସେଥିରୁ କିଛି କହିବାର ନାହିଁ। କିନ୍ତୁ ମୁଁ ଏତିକି କହୁଛି, ମୋ ପ୍ରୁଫ୍ଟା ମୋତେ ଦେଖା। ମୋ ଫଟୋ ଯଦି ସଙ୍ଗୀତା ଦେଇଥିଲା, ସଙ୍ଗୀତାର ପ୍ରୁଫ୍ ମୋତେ ଦେଖା, ଯେ ଲିଜା ଦେଖଉ କି ମୋତେ ତା ପାଖକୁ ସଙ୍ଗୀତା ଫଟୋ ପଠେଇଥିଲା, ଆଉ ତା ରେକର୍ଡ଼ିଂ ବି ଆଣୁ ସାମ୍ନାକୁ। ଆମେ ଯେମିତି ସୋସିଆଲ ମିଡ଼ିଆରେ ସବୁ ଷ୍ଟାର୍ଟ ହେଇଛି, ସେଇଠି ବି ଶେଷ ହବ, ଆଣ। ଆଉ ତୁ ତା ପର୍ସନାଲ ମ୍ୟାଟରକୁ ନେଇ କହିଲୁ, ତାର ଲାଇଫଟାକୁ ତୁ ବିପଦରେ ପକେଇଛୁ।
ଆଉ ଗୋଟେ କଥା ଦେଖ, ଦି ଜଣଙ୍କୁ ମୁଁ ବି ମୋ ତରଫରୁ କହୁଛି, ଦି ଜଣଙ୍କୁ ଯିଏ ନିଜ ଇଜ୍ଜତଟାକୁ ପଦା କିଛି ଫାଇଦା ନାହିଁ ନା। ଆରେ ତୁ ଶୁଣ, ଗୋଟେ ହାତରେ ତାଳିଟା ବାଜିବନି, ଦୁଇଟା ହାତ ବାଜିଲା ଆମକୁ ତାଳିଟା ବାଜୁଛି। ଏଟା ବି ଭଲ ଭାବରେ ଜାଣିଛନ୍ତି ସବୁ କଥା। କୁହନ୍ତି ନା, कहावତରେ ଅଛି, एक हाथ में ताली नहीं बजता साला, दो हाथ नहीं मिलेगा तो बजेगा कैसे? वैसे ही है। ତ ଦେଖ, ଗୋଟେ ହାତ ତାଳି ବାଜିବନି କେବେ। ଭୁଲ ତ ଦୁଇ ଜଣଙ୍କର ରହିଛି, ସାୟଦ କାହାର କମ୍ ଥାଇପାରେ, କାହାର ବେଶୀ ଥାଇପାରେ। ଆଉ କେଉଁ ମ୍ୟାଟରକୁ ନେଇ କାହାର ସ୍ୱାର୍ଥର ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ବାହାରୁଛି। ଆଉ ଇଏ ସଙ୍ଗୀତା ହେଉଛି ପ୍ରୁଫ୍ ଦେଖାଉଛି।
ସେ ପ୍ରୁଫ୍ ଆଣୁନି।
ସିଏ ପ୍ରୁଫ୍ ଦେଖାଉ ନାହିଁ, ସାଇଲେଣ୍ଟ ହେଇକି ରହୁଛି। କିଛି ଦିନ ପରେ ମୁଁ କ'ଣ ନା ମାଆଙ୍କୁ ହଁ, ସବସ୍କ୍ରାଇବର ବଡ଼ ଜିନିଷ।
ମୋର ସବସ୍କ୍ରାଇବର ଅଛନ୍ତି ପରା।
ସେ
ଫେମସ୍ ହେଇଯାଇଛି ବୁନି।
ଫେମସ୍ ଫେମସ୍ ହେଇଯିବା ବଡ଼ କଥା ନୁହେଁ।
ବହୁତ ଉପରକୁ। ତାର ହଉ, ତାର କିଛି ନାହିଁ, ସେଥିରୁ କିଛି
ସେଥିରେ ତାକୁ ବନ୍ଦ କରିଦେ, କ'ଣ ଆବଶ୍ୟକ ଆମର ସେ ବାବଦକୁ? ସେ famous ହେଇଛି, ଭଲ ହଉ, ମେହନତ କରୁଛୁ, ଭଲର ମେହନତ କରୁଛୁ, କର।
ନା, ସିଏ ହେଇଛି କିଛି ନାହିଁ, ସେ
କିନ୍ତୁ ଇଏ ବାବଦକୁ ଫାଇଦା କ୍ଲିୟର ସତ କଥା କହିକି ନିଜ ନିଜ ଭିତରେ ସଲ୍ଭ କରିଦେବାଟା ହିଁ ବେଷ୍ଟ। ତୁ ସତ କଥାଟା କହିବୁ, ସିଏ ତୋତେ ଦେଖାଉଛି ପ୍ରୁଫ୍, ତୁ କହୁଛୁ ହେଉଛି ଇଏ ହେଉଛି ସିଏ ହେଉଛି, ମିଛେଇ ବୋଲିକି ସିଏ ହେଉଛି ପ୍ରୁଫ୍ ରଖିଛି।
ନା, ମିଛେଇ ନୁହେଁ, ସିଏ କହିଥିଲା ବୋଲି ସବୁ।
ଆଚ୍ଛା, ତୁ ଠିକ ଅଛି, ତୁ କିଛି ତ ପ୍ରୁଫ୍ ଦେଖା। ସିଏ ତ ଯାହା ବି ସିଏ
ସବୁ ନ ଦେଖା, ତ ଲାଇଫରେ ଯଦି କିଛି ପ୍ରୋବ୍ଲେମ ହବ, ତୁ କିଛିଟା ଦେଖା। ମୋ ପ୍ରୁଫଟା ଆଗେ ମତେ ଦେଖା, ତାପରେ ସଙ୍ଗୀତା ତୋ ବିଷୟରେ କ'ଣ ଚାଲିଛି ସିଏ ଆପେ ଆପେ ପ୍ରୁଫ୍ ଆସିଯିବ। କାହିଁକିନା ଦୁନିଆ ହେଲାଣି ତମ ଭିତରେ, ମୁଁ ତମ ଭିତରେ ପଶିବା ପାଇଁ ଚାହୁଁନି, ପଶିବା ପାଇଁ ଚାହୁଁନି। କାହିଁକିନା ମୋ ଲାଇଫ୍ ମୋର, ମୁଁ କାହା ମ୍ୟାଟରକୁ ଯିବା ପାଇଁ ଚାହୁଁନି। ମୋ ପ୍ରୁଫ୍ଟା ମୋ ପାଖକୁ ଆଣ।
ସିଏ ଏଇଟା ଗୋଟେ ଜିନିଷ ଯେ
ମୋ ଫଟୋ ସିଏ ଦେଇଥିଲା ବୋଲି, କାହିଁକିନା ସେ ମୋ ସାଙ୍ଗ। ଯଦି ସେ ମୋ ଫଟୋ ଦେଇଥିଲା, ତାପରେ ମୁଁ ମୋର ବିଚାର କରି ମୁଁ କ'ଣ କରିବି। ଆଉ ଯଦି ମୁଁ ମୋ ପ୍ରୁଫ୍ ନ ଆସେ, ମୁଁ ଲିଜା ମହାପାତ୍ରକୁ ଥାନାକୁ ନେଇକି ଯିବି, ଏଇଟା କିନ୍ତୁ ମୁଁ କହିଦେଉଛି।
ଆଉ ସବୁ ସେମାନେ ଯେତିକି ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ଭାଇ, ସାଙ୍ଗମାନେ ଯେତିକି ଫ୍ରେଣ୍ଡ ରହିଲେ ସପୋର୍ଟ କଲେ, ମାନେ ମୁଁ ଫ୍ରେଣ୍ଡକୁ ବହୁତ ବିଶ୍ୱାସ କରେ ହେଲା। ବାକି ଛାଡ଼ନ୍ତୁ, ଫ୍ରେଣ୍ଡ ମାନେ ସାଙ୍ଗ, ମୁଁ ବହୁତ କିଛି ସେ କଥା ନୁହେଁ।
ଆଗକୁ ଅଧିକା କହି ଆବଶ୍ୟକ ନାହିଁ, ଆପେ ଆପେ ସବୁ ଜାଣିପାରିବେ କିଏ କ'ଣ କେତେ ଇଏରେ।
ନା ସେଠି ଆମେ ପ୍ରୁଫ୍ ଦେଇଥିଲୁ କ'ଣ ପାଇଁ? ସବିତା ମହାପାତ୍ର ବିଷୟରେ ଖୁଲାସା ହବ ବୋଲି। ଖୁଲାସା ହେଲା, ସେଟା ତ ତୁ ଖୁସି ହବା କଥା। ତୁ ତା ଲାଇଫ କି ତା ଲାଇଫର ସବୁ କାହିଁକି ଡିଟେଲ୍ସ ଦେଲୁ? ତୁ ଝିଅଟେ ହେଇକି ଦବାର ନଥିଲା, ଏଟା କିନ୍ତୁ ସତ କଥା।
ତା ଲାଇଫ ଗୋଟେ ମିନିଟ୍, ନା।
ଗୋଟିଏ ଗୋଟିଏ ଲାଇଫ ଉଠିଥିଲା, ଶୁଣ, ଗୋଟିଏ
ଗୋଟେ ଲାଇଫ ନୁହେଁ, ସିଏ ଲାଇଫ ବି ଉଠେଇଛି, ଇଏ ବି ଲାଇଫ ଉଠେଇଛି।
ନା, ସିଏ ଲାଇଫ ଉଠେଇଥିଲାନି ଏତେ ମାନେ ଉଠେଇଛି।
ମୁଁ ଖାଲି କି ସଙ୍ଗୀତା ମିଶ୍ର ବି ଉଠେଇଛି।
ସିଏ କହିଥିଲା ଯେ ମତେ ମୋ କିଛିଟା ମୋ ପ୍ରିୟ ଲୋକକୁ ସେ ମେସେଜ କରିଥିଲା। ସିଏ କହିନଥିଲା ଯେ ମୋ ସ୍ୱାମୀକି ମେସେଜ କରିଥିଲା ବୋଲି, ଯୋଉଟାକି ଲିଜା ମହାପାତ୍ର ପୁରା ଖୁଲାସା କଲା। ଆରେ ଖୁଲାସା କଲୁ କିଛି ନାହିଁ, ତୁ ଏତେ ସୋସିଆଲ ମିଡ଼ିଆ ଆଗରେ ଏତେ ବଡ଼ ଇଏଟା କରିବାର ନଥିଲା। ତମ ମ୍ୟାଟର ତୁମେ ଫୋନରେ ସଲ୍ଭ କରିଦେଇଥାନ୍ତ।
ଆଉ ଏବେ ବି ତମେ ବି ଯଦି ସଲ୍ଭ ଯଦି କରୁଛ କର।
କିନ୍ତୁ ମୋ ପ୍ରୁଫଟା ମତେ ଦେଖ।
ହଁ, ତା
ତାକୁ ତମେ ତମ ଭିତରେ ଯାହା ହଉଛି ହଉ, ମୋର କିଛି କହିବାର ନାହିଁ।
କିନ୍ତୁ ସଲ୍ଭ ହେଇଯିବାଟା ବେଷ୍ଟ।
ମୋ ପ୍ରୁଫଟା
ଆଉ ବାକି ଜିନିଷ କହୁଛ ପୁଅକୁ ଆଜିକାଲି କଳିଯୁଗ ଭାଇ, ସତ କୋଉଟା ତମେ କ୍ଲିୟର ମାନେ ଲୋକମାନେ ହିଁ ମେହସୁସ କରି ଜାଣିବା କଥା। ଆଉ ବାକି ହେଉଛି କହିବି କ'ଣ ଆପଣଙ୍କୁ, ୟାପରେ ପୁଣି ନେକ୍ସଟ ଭିଡ଼ିଓ ଆସୁଛନ୍ତି, ଦେଖ ପୁରା ଏକଦମ ମାନେ ଝଗଡ଼ାଟା ଜୁଲମ ଚାଲୁଛି ଚାଲୁଛି।
ସେ କଣ ହଉଛି ଯାଉ, ଯଦି
ଦେଖ ଭିଡ଼ିଓ ବି ସେମାନଙ୍କର ଆସିବ।
ଆସିବ।
ଆଉ ୟା ପରେ ବି ଆମେ ସେ ଦୁଇ ଜଣଙ୍କ ଭିଡ଼ିଓକୁ ଦେଖିକି ବି ଯାହା ଯାହା ଲାଗିବ ସତ କଥାଟା ମୁଁ କହିବି ଆଉ ଇଏ ବି କହିବ।
କିଛିଟା କହିବୁ, ଯୋଉଟା ସତ ଆମେ କହିବୁ।
ଇଏ ସଙ୍ଗୀତା ହେଉଛି ୟାର ନିଜ ନିଏ, ଇଏ କ'ଣ କଥା କ'ଣ ଭାତ ଖାଇତେ ପଠେଇ ଦେଇଥିଲା, ଦେଇକି ପଠେଇଥିଲା ନା ଇଏ ତା ସପୋର୍ଟ ନେବ ନା ଲିଜା ମହାପାତ୍ର ତା ୟା ହାତ ଧରି ଚଲେଇଥିଲା, ଇଏ ହେଉଛି ତା ସପୋର୍ଟ ନେବ?
ତା
କାହା ସପୋର୍ଟ ନଇତେ ମୁଁ କଥା ଆଶା କରୁନି କି ଇଏ ବି କଥା ଆଶା କରୁନି। ଯୋଉଟା ସେ ଭିଡ଼ିଓ ଦେଖାଉଛନ୍ତି ସେଇ ବାବଦକୁ ନେଇକି ଖରାପ ଭାବିଦେଲେ ନା ସବୁବେଳେ ଗୋଟେ ଆଗରୁ ମାନେ ତ ହଁ, ଇଏ ନୂଆ ନୂଆ ବାହା ହେଇଥିଲା ତ ୟୁଟ୍ୟୁବରେ ଟିକେ ନେଇ ସରି କୋଉଥିରେ, ଟିକଟକରେ ବି ଯୋଉ ଫେମସ୍ ହେଇଥିଲା ଯେ ମିଲିୟନ ଫିଲିୟନ କେମିତି କ'ଣ ସେଟାକୁ ଆଉ ମ୍ୟାଟରକୁ କଥାଟା ହଉନି।
ମତେ ସମସ୍ତେ ଖରାପ ଭାବିଥିଲେ ବୋଲି ମୁଁ ଆଗରୁ ଯୋଉ ମ୍ୟାଟରଟା ନେଇକି। ଯାଇଥିଲା ସିଏ ସେ matter ଛାଡ଼, ଆମର କାରଣ ଏବେ ନାହିଁ।
ଆଉ ସେ ନୂଆ ନୂଆ ତ ବାହା ହେଇଥିଲା, ସେ ତ ୟୁଟ୍ୟୁବରେ କ'ଣ ସବୁ ଲୋକ ଦେଖୁଛନ୍ତି ନା, ଅଲ୍ ଟିକେ ବେଶୀ ସମୟ ଦେଖୁଛନ୍ତି, ଫଟୋ ଫଟୋ କ'ଣ ହେଲା ଇଏ ଏ ବାବଦକୁ ଯେତେ ପଚାରିଲେ ତାକୁ ଟିକେ ଖରାପ ଲାଗିଲା, ମୋତେ ବି ସେ ଗୋଟେ ଇଏ ଲାଗିଲା। ଫିର୍ ବି ତୋର ଏସବୁ କ'ଣ କିଏ କରୁଛି ତୋ ସାଙ୍ଗସାଥି? ନା ମୋ ସାଙ୍ଗସାଥି କିଏ ନୁହେଁ, ମୁଁ ଚିହ୍ନି ନାହିଁ ଜାଣି ନାହିଁ, ମୁଁ ୟାକୁ ଖାଲି ଯାହା କେତେ ସେତିକା ଇଏ ତାକୁ ଜାଣିଛି ଟିକଟକରେ ବୋଧେ ସେ ଖାଲି ଲାଇଭ୍ ଫାଇକି ଏମିତି ତାକୁ ଦେଖିଛି ମାନେ ନାଁ ଜାଣିନଥିଲା ଇଏ ଟିକଟକ।
ସେ matter ବନ୍ଦ କରିଦେଇଛନ୍ତି। ମୁଁ ଚିହ୍ନି ନଥିଲି ଲିଜାକୁ। ୟୁଟ୍ୟୁବରେ ବି ମୁଁ ତାକୁ ଚିହ୍ନି
ଆଉ ସେତିକି ବି ୟା ତଳେ ସେ ବହୁତ ତଳେ ଥିଲା, ମୁଁ ତାକୁ ମାନେ ଧ୍ୟାନ ବି ଦେଇଥିଲା। ଇଏ କହୁଛି ଯେ ମୁଁ ସେ ଧ୍ୟାନ ଦେଇଥିଲି ଯେ ୟା ତଳେ ସେ ବହୁତ ଥିଲା।
ମୋ ଉପରକୁ ସେ ତାପରେ ପଳେଇଲା ତ କିଛି ପ୍ରୋବ୍ଲେମ
ତାପରେ ମୁଁ ଆମେ ବନ୍ଦ ରହି ଆମେ ସେଇ ଫ୍ୟାମିଲି ମ୍ୟାଟରଟା ମୁଁ ତ କହିଛି ଅଲରେଡ଼ି। ଆଉ ମୋର ହଉ।
ସେ ଯାଉ, ସେଥିରୁ କିଛି ନାହିଁ ତ। ସେ ଗଲା ତାର।
ସେଇଠୁ ବନ୍ଦ କରୁଛି। ଆଉ ବାକି ହେଉଛି ଭିଡ଼ିଓ ଦେଖିକି କ'ଣ ସତ ଲାଗୁଛି।
ମତେ କିନ୍ତୁ ପ୍ରୁଫ୍ ଦରକାର ଲିଜା ମହାପାତ୍ର, ମୁଁ ତତେ ଡାଇରେକ୍ଟ କହୁଛି, ମତେ ପ୍ରୁଫ୍ଟା ଦେ। ମୁଁ କିଛି ନୁହେଁ, ମତେ ପ୍ରୁଫ୍ଟା ଦିଅ।
ହଁ, ପ୍ରୁଫଟା ତାକୁ କ୍ଲିୟର।
କାହିଁକିନା ସଙ୍ଗୀତା ଯଦି ତୋ ପାଖକୁ ପଠେଇଥିଲା, ମୋର ତାର ପ୍ରୁଫ୍ ଦରକାର। ଆଉ ସେ ଷ୍ଟୋରି ଯଦି ସଙ୍ଗୀତା କହିଥିଲା, ତାର ରେକର୍ଡ଼ିଂଟା ଦରକାର। କାହିଁକିନା ରେକର୍ଡ଼ିଂ ବି କାଢ଼ି ହବ, ତୁ କାଢ଼ିନା କାଢ଼ି ହବ।
ୟା ପରେ ବି ତମର ବି ଝଗଡ଼ା ଝାଣ୍ଟି ବି ତମେ
ମୋର ଯଦି କମେଣ୍ଟ ୟା ପରେ ଆସିବ କ'ଣ ମତେ କିଛି ପଚାରିବ, ମୁଁ ତାର ଆନ୍ସର୍ ଦେମି। ତାଙ୍କ ମ୍ୟାଟର ଯଦି କିଛି କୋଉଠି ଆମକୁ କ'ଣ ଲାଗିବ ଆମେ ଦମୁ, କିନ୍ତୁ ଆଉ ସେ ବିଷୟରେ କିଛି ଉଠେଇମୁ।
ଆଉ ୟା ବିଷୟରେ ଉଠେଇମୁନି ଯିଏ
ମୋ ଆସିବ, ମୁଁ ଖାଲି ପ୍ରମାଣକୁ ଲକ୍ଷ୍ୟ କରୁଛି। ମୋର ପ୍ରୁଫ୍ଟା ଆସିଗଲା ପରେ ମୁଁ ସାଇଲେଣ୍ଟ ରହିବି।
ଆଉ ସୋସିଆଲ ମିଡ଼ିଆ ରହିଛନ୍ତି ଯେତେବେଳେ ହେଉଛି ଆମ ପାଇଁ ଭିଡ଼ିଓଟା ଉଠିଛି ନା, ଆମେ ବି କ'ଣ ଭୁଲ ଠିକ୍ ଅଛି ଆମ ପାଖରେ ବି ଯେଉଁମାନେ ସବସ୍କ୍ରାଇବର ସାଙ୍ଗସାଥି ରହିଲେ ସେମାନଙ୍କୁ ବି ଇଏ କରିମୁ।
ଆଉ କିଛି କହିବିନି। ମୋ କାଲିଠୁ ମା ବାପା ସବୁ ଫୋନ କରିକି ଦୁନିଆ କଥା କହିଲେଣି।
ଫୋନ୍ କରୁଛନ୍ତି। ମୋ ଦିଦି ମୋର ଗୋଟେ ଦୁଇଟା ଦିଦି, ତା ଦେହରୁ ଜଣେ ବି ଏକ୍ସପାୟାର କରିଛି, ଆଉ ଗୋଟେ ଦିଦି ଅଛି, ସିଏ ବି ମୋତେ ଫୋନ୍ କରୁଛି, ଦେଇ ସାନ ଦେଇ କ'ଣ ଏଇସବୁ ମ୍ୟାଟର କ'ଣ କାହିଁକି ତମେ ହେଉଛି କଣ୍ଟ୍ରୋଭର୍ସି, କ'ଣ ତମର ସବୁ ପ୍ରୋବ୍ଲେମ୍ ଏମିତି ସୋସିଆଲ ମିଡ଼ିଆ ତମେ ଚାଲିଛି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆମେ ଦେଖୁଛୁ, ଏକଥା ବି କହୁଛନ୍ତି, ପଚାରୁଛନ୍ତି ଫୋନ୍ କରିକି।
କ'ଣ ହେଇଛି, କ'ଣ ମ୍ୟାଟର, ତୁମେ କାହିଁକି ଏସବୁ ଯାଇଛ?
ଆଉ ତ ସିଏ ଚାହୁଁଛି କ'ଣ ଏଇଆ କି ତା ଲିଜା ମହାପାତ୍ର ସେ ଯେଉଁ ୟା ପାଇଁ ଯେଉଁ ମାନେ ଇଏ କହୁଛି ଯେ ସଙ୍ଗୀତା ମିଶ୍ର ଦେଇଛି, ଫଟୋ ଦେଇଛି, ଆଉ କ'ଣ ଭିଡ଼ିଓ ଦେଇଛି, ଯାହା ବି ଦେଇଛି, ତାକୁ ୟାକୁ ଟିକେ ପ୍ରୁଫ୍ଟା କ୍ଲିୟର କରିଦିଅନ୍ତୁ। ଆଉ ବାକି ବିଷୟରେ ମୁଁ ବି ଡିସ୍କସନ୍ କରିବା ପାଇଁ ଆମେ ଭିଡ଼ିଓ ବନେଇବୁ। ଆରେ କାହାକୁ ନେଇକି ଆମେ ଖରାପ ଇଏ କରିନି କହୁନୁ, ତମେ ଦୁଇ ଜଣଙ୍କ ଭିଡ଼ିଓ ପାଇଁ କ'ଣ ପ୍ରୋବ୍ଲେମ୍ ହେଉଛି ସେଇଟାକୁ ଆମ କତିରୁ ମାନେ ଆମର ସବସ୍କ୍ରାଇବର ଯେଉଁମାନେ ସାଙ୍ଗସାଥି ଅଛନ୍ତି ଆମର, ସେ ଚାହୁଁଛନ୍ତି। ମାନେ ସବସ୍କ୍ରାଇବର ମତଲବ କ'ଣ, ମୋ ସାଙ୍ଗସାଥି ଆଉ ବାଇରେ ବି ସାଙ୍ଗସାଥି ସମସ୍ତେ ମୋତେ ଫୋନ୍ କରିକି କହୁଛନ୍ତି କି ଆଇଦର କମେଣ୍ଟରେ ତୁମେମାନେ କହୁଛ, ତା ବିଷୟରେ ଆମେ ତ ପୁଣି କ୍ଲିୟର କିଛି କହିବୁ ନା କହିବୁନି? ଆଉ ମୁଁ ସବୁବେଳେ ଏତେ ମାନେ ମୋର ମୁଣ୍ଡଟା ଏତେ ହାଲକା ନୁହେଁ, ସାଙ୍ଗେ ସାଙ୍ଗେ ମୁଁ କିଏ କହିଲା ମୁଁ ସାଙ୍ଗେ ସାଙ୍ଗେ ଆନ୍ସର୍ କରିଦେବି। ଆଉ ଆଉ ଗୋଟେ ଜିନିଷ ସବୁବେଳେ ଜାଣିଛ, ଜେଣ୍ଟସ୍ ଆଉ ଲେଡ଼ିସ୍ ଭିତରେ ଦିମାଗ ବହୁତ ଡିଫରେନ୍ସ ଥାଏ।
ସାଙ୍ଗେ ସାଙ୍ଗେ ଭିଡ଼ିଓ କରି
ଆଉ ସେଇ ଅନୁସାରେ ସିଏ ବି ଏତେଟା ତାର ଦିମାଗ ହାଲକା ନୁହେଁ, ଯିଏ ବି ସେ ସାଙ୍ଗେ ସାଙ୍ଗେ ଭିଡ଼ିଓ, ସେ ଯେକୌଣସି ଜିନିଷ କରିବା ପୂର୍ବରୁ ବି ମୋତେ ସେ ପଚାରେ କ'ଣ ଏଇସବୁ, ମାନେ ଅପେକ୍ଷା କର ସେ କ'ଣ ତାଙ୍କର କ୍ଲିୟର ଭିଡ଼ିଓରେ କ'ଣ କ'ଣ ଆସୁଛି। ତାପରେ ତୋର ଯେଉଁଟା ଅଭିଯୋଗ ଅଛି, ତୁ ଯେଉଁଥିପାଇଁ ତୋ ଇଣ୍ଟରେଷ୍ଟ ମାନେ ମାଇଣ୍ଡଟା ମାନେ ଇଏ ରହୁଛି, ସେଇଟାକୁ ତୁ ହେଉଛି ଡାଇରେକ୍ଟ ମାନେ କ୍ଲିୟର ମାଗିବୁ ନା।
ଆଉ ସବୁ କଥାରେ କହିଲେ ନା, ସପୋର୍ଟ ତୋର ଅଛି, ମୋ ସପୋର୍ଟଟା ତୋର ସବୁବେଳେ ଅଛି। ଆରେ ଖୁସି ହ ନା, ଫିଲ୍ ଏତେ ରାଗିଲେ କ'ଣ? ଓକେ, ଧନ୍ୟବାଦ ସାଙ୍ଗମାନେ। ଆଉ ମୁଁ ଏତିକି କହିକି ରହିଲି। ଏ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ମୋତେ ଠିକ୍ ଇଏ କରିବେ। ଆଉ ଦୟାକରିକି ଭଲ କମେଣ୍ଟ, ଯେଉଁ ଭୁଲ କହୁଛନ୍ତି ମୁଁ କି ନୁହେଁ, ଏ ବାବଦକୁ ପ୍ରୁଫ୍ ଟିକେ ପଛ ଭିଡ଼ିଓକୁ ପଳେଇଯିବେ, ଦେଖିବେ। ଆଉ ମୋ ଘର, ମୋ ଦ୍ୱାରା ଏବଂ ମୋ ବିଷୟରେ ମୋ ଡିଟେଲ୍ସ ମୋ ବିଷୟରେ ଅଛି, ମୋ ଘର କ'ଣ ଅଛନ୍ତି ସମସ୍ତ ଡିଟେଲ୍ସ ବିଷୟରେ କହୁଛି, ଆଉ ସେଇଟା ଦେଖନ୍ତୁ। ଆଉ ଏତିକି କହି ରହିଲି। ୟା ପରେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେମାନଙ୍କ ଭିଡ଼ିଓ ଆସିସାରିଲା ପରେ ମୁଁ ଚିନ୍ତା କରିକି ମୁଁ ଆପଣଙ୍କୁ ଦେଖିକି ବୁଝି ସାରିଲା ପରେ କ'ଣଟା ସତ କଥା ବି ଆପଣଙ୍କୁ ଜଣାଇବି, ହେଲା। କମେଣ୍ଟ କରନ୍ତୁ କ'ଣ ପ୍ରୋବ୍ଲେମ୍, ୟା ଭିତରେ କ'ଣ କଲେ ଠିକ୍ ସହି ହେବ ଏବଂ ୟା ଭିତରେ ସମାଧାନ ହେବ, ସେଇଟାକୁ ଖୋଜନ୍ତୁ ଫାଷ୍ଟ ସାଙ୍ଗମାନେ। ଗୋଟେ କଥା ଯେ ସମସ୍ତେ ଖରାପ ଭିଡ଼ିଓ ପଠାନ୍ତୁନି ତାଙ୍କୁ।
କିନ୍ତୁ ଖରାପ ଖରାପ ଭିଡ଼ିଓ ପଠାନ୍ତୁ।
କମେଣ୍ଟ ଫମେଣ୍ଟ କାହାକୁ କିଛି ଗାଳି, ବେଶୀ ଗାଳି ଗୁଲଜ କରନ୍ତୁନି। ନର୍ମାଲ କେମିତି ସଲ୍ଭ ହେବ ସେଇ ବାଟଟାକୁ କାଢ଼ନ୍ତୁ ସେମାନଙ୍କ ଭିତରେ, ଆଉ କିଛି ନୁହେଁ। ମୋର କହିବାର ମତଲବ ଏଇଆ।
ରହୁଛୁ।
ହଉ,